ସନ୍ତୁ ଭାଇଙ୍କ ସହ ଏହି ଘଟଣା 1985 ମସିହାରେ ଘଟିଥିଲା। ସନ୍ତୁ ଭାଇ କହିଥାନ୍ତି ଯେ ମୁଁ ଗୋଟିଏ ଗୁଣିଆ, ମାନେ ସେତେବେଳ ସମୟରେ ନୂଆ ନୂଆ ଗୁଣି ଶିଖୁଥାଏ। ତେଣୁ ଗାଁରେ ଯେତେ ଯାହା ନଜର ଲାଗୁ, ଭୂତ ଲାଗୁ କିମ୍ବା ଅନ୍ୟାନ୍ୟ ସମସ୍ୟାର ସମାଧାନ ମୁଁ କରୁଥିଲି। ଏହି କାମ ପାଇଁ ଲୋକମାନେ ମଧ୍ୟ ମୋତେ ବହୁତ ଧନ୍ୟବାଦ ଦେଉଥିଲେ ଏବଂ ଯାହାର ଯେତେ ଇଚ୍ଛା ସାହାଯ୍ୟ ହିସାବରେ ମୋତେ କିଛି ଅର୍ଥ ଦେଉଥିଲେ। ମୁଁ ଏହି କାମରେ ବହୁତ ଖୁସି ଥାଏ। ହେଲେ ଦିନେ ମୁଁ ଯାହାକୁ ବହିରେ ପଢ଼ିଥିଲି ତାକୁ ନିଜ ଆଖିରେ ଦେଖିବି ବୋଲି କେବେ ବି ଭାବିନଥିଲି। ସେଦିନ ରାତି ଗୋଟେ ସମୟରେ ମୋ ପେଟ ମୋଡ଼ି ମୋତେ ଜୋରରେ ଝାଡ଼ା ଲାଗିଲା, କାରଣ ମୁଁ ମୋ ସାଙ୍ଗ ବାହାଘରରେ ଖାଇବାର କିଛି ଏପଟ ସେପଟ କରିଥିଲି। ତେଣୁ ମୋ ପେଟ କାଟି ଝାଡ଼ା ଲାଗିଲା। ଝାଡ଼ା ଲାଗିବା କାରଣରୁ ପ୍ରତ୍ୟେକ ଗାଁ ଲୋକ ଯେଉଁଠିକି ଝାଡ଼ା ଯାଆନ୍ତି ମୁଁ ସେଠାକୁ ଗଲି। ସେତେବେଳେ ଥାଏ ଶୀତ ଋତୁ, ତେଣୁ ଶୀତରୁ ଟିକେ ରକ୍ଷା ପାଇବା ପାଇଁ ବିଡ଼ି ଲଗାଇ ଝାଡ଼ା ଗଲି। ଝାଡ଼ା ଗଲାବେଳେ ମୋତେ ମୋ ଗୁରୁଙ୍କ କଥା ମନେ ପଡ଼ିଲା କି ଯେଉଁମାନେ ଖଣ୍ଡିଗୁଣିଆ ତାଙ୍କ ଆଡ଼କୁ ଭୂତ ଆକର୍ଷଣ ହୁଅନ୍ତି। ଖଣ୍ଡିଗୁଣିଆ ମାନେ ଯିଏ ନୂଆ ନୂଆ ମନ୍ତ୍ର ଶିଖୁଥିବ। କଥା ଅନୁସାରେ ମୁଁ ମଧ୍ୟ ନୂଆ ନୂଆ ମନ୍ତ୍ର ଶିଖୁଥିଲି। ଏକଥାଟା ମୋ ମନରେ ଟିକେ ଭୟ ଜାତ କଲା। ହେଲେ ମୋତେ ମୋ ଗୁରୁ ଓ ମନ୍ତ୍ର ଉପରେ ଭରସା ଥିବାରୁ ଟିକେ ମନରେ ସାହସ ବାନ୍ଧିଲି। ହଁ, ଆଉ ଗୋଟିଏ କଥା, ମୋ ଗୁରୁ କହିଥିଲେ କି ଆଗରୁ ବହୁତ ଖଣ୍ଡିଗୁଣିଆକୁ ଭୂତମାନେ ମାରି ଦେଇଛନ୍ତି। ଭୂତମାନେ ଖଣ୍ଡିଗୁଣିଆକୁ ମାରିବାର କାରଣ ହେଉଛି ଭୂତମାନେ ଚାହାନ୍ତିନି କି ଏମିତି କୌଣସି ଶକ୍ତି ଆସୁ ଯେଉଁମାନେ ଆମକୁ ହରାନ୍ତି ବୋଲି। ଯେହେତୁ ଗୁଣିଆମାନେ ମନ୍ତ୍ର ଶିଖନ୍ତି ତାଙ୍କୁ ହରାଇବା ପାଇଁ, ତେଣୁ ଗୁଣିଆମାନେ ଖଣ୍ଡିଗୁଣିଆ ଥିଲାବେଳେ ତାଙ୍କୁ ମାରିଦିଅନ୍ତି। ଏମିତି ଭାବରେ ବହୁତ କିଛି କଥା ମୋ ମନକୁ ସାହସ ଦେଉଥିଲା ଓ ଡରାଉଥିଲା ମଧ୍ୟ। ମୁଁ ଝାଡ଼ା ଗଲି। ସେଠି କିଛି ସମୟ ଝାଡ଼ା ବସିଲା ପରେ ମୁଁ ଶୌଚ ହେବା ପାଇଁ ନଈକୁ ଗଲି। ନଈକୁ ଗଲାବେଳେ ମୁଁ ଯାହା ଦେଖିଲି ତାହାକୁ ଭାବିଲେ ମୋ ପାଦ ତଳୁ ମାଟି ଖସି ପଡ଼ୁଛି। ମୁଁ ଦେଖିଲି ଗୋଟିଏ ଚରା ଡାହାଣୀ ସେଇ ଜଙ୍ଗଲରେ ମଣିଷ ଗୁହ ଖାଇବାରେ ଲାଗିଛି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆମେ ତ ଡାହାଣୀ ଶୁଣିଛୁ, ହେଲେ ଏ ଚରା ଡାହାଣୀ କ'ଣ? ଚରା ଡାହାଣୀ ହେଉଛି ଏକ ବଞ୍ଚିଲା ସ୍ତ୍ରୀଲୋକ, ଯାହା ଦେହରେ ରାତି ସମୟରେ ଏକ ଖରାପ ଆତ୍ମା ପ୍ରବେଶ କରେ। ଖରାପ ଆତ୍ମା ପ୍ରବେଶ କରିବା ଦ୍ୱାରା ସେ ତାଙ୍କ ଘର ଲୋକଙ୍କୁ ବେହୋସ କରିଦିଏ ଓ ଜଙ୍ଗଲକୁ ଆସେ ମଣିଷ ଗୁହ ଖାଇବା ପାଇଁ। ଗୁହ ଖାଇଲା ବେଳେ ସେ ସ୍ତ୍ରୀଲୋକ ନାକ ଦେଇ ଦୁଇଟି ବଡ଼ ବଡ଼ ଜୀବ ବାହାରେ, ଯାହାଦ୍ୱାରା ସେ ଉପରକୁ ଗୋଡ଼ କରି ମଣିଷ ଗୁହ ଖାଆନ୍ତି। ଗୁହ ଖାଇଲା ବେଳେ ସେମାନେ ସମ୍ପୂର୍ଣ୍ଣ ଉଲଗ୍ନ ଥାଆନ୍ତି ଓ ଗୁହ ଖାଇସାରିବା ପରେ ହଳଦୀ ମାରି ଗାଧୋଇ ହୋଇ ତାଙ୍କ ଘରକୁ ପଳାନ୍ତି ଏବଂ ତାପରେ ତାଙ୍କ ଘରେ ଯାହାକୁ ବେହୋସ କରିଥିଲେ ତାଙ୍କର ଚେତା ଫେରେ। ଏପରି ଦୃଶ୍ୟ ପ୍ରଥମ ଥର ମୁଁ ଦେଖୁଥିବାରୁ ମୁଁ ପୁରା ଡରିଗଲି। ହେଲେ ସାହସର ସହ ଦେଖିବାକୁ ଚେଷ୍ଟା କଲି କି ଚରା ଡାହାଣୀ ଆମ ଗାଁର କାହା ଘର ସ୍ତ୍ରୀ। ହେଲେ ଅନ୍ଧାର କାରଣରୁ ମୁଁ ଠିକ୍ରେ ଦେଖିପାରିଲି ନାହିଁ। ହେଲେ ସେ ସ୍ତ୍ରୀଲୋକକୁ ଯେମିତି ହେଉ ବଞ୍ଚେଇବାକୁ ପଡ଼ିବ ଭାବି ମୁଁ ଟାଣୁଥିବା ବିଡ଼ିକୁ ହାତରେ ଧରିଲି ଓ ସେ ଚରା ଡାହାଣୀ ଉଲଗ୍ନ ହୋଇ କେଉଁଠି ଶାଢ଼ୀ ରଖିଛି ଖୋଜିଲି। ଖୋଜି ଖୋଜି ଶେଷରେ ଶାଢ଼ୀ ପାଇଲା ପରେ ମୁଁ ବିଡ଼ି ମାଧ୍ୟମରେ ସେ ଶାଢ଼ୀରେ କଣା କରିଦେଲି ଓ ସେଠାରୁ ପଳାଇ ଆସିଲି। ମୁଁ ସେ ଚରା ଡାହାଣୀକୁ ଦେଖିଛି ବୋଲି କିମ୍ବା ଶାଢ଼ୀରେ ବିଡ଼ିରେ ଫୁଟ କରିଛି ବୋଲି ଯଦି ସେ ଚରା ଡାହାଣୀ ଜାଣିଥାନ୍ତା, ତାହେଲେ ସେଦିନ ମୋର ମୃତ୍ୟୁ ନିଶ୍ଚିତ ହୋଇଥାନ୍ତା। ହେଲେ ଭଗବାନଙ୍କ ଆଶୀର୍ବାଦ ଓ ମୋ ଗୁରୁଙ୍କ ଆଶୀର୍ବାଦ ଦ୍ୱାରା ମୁଁ ବଞ୍ଚିଗଲି। ଝାଡ଼ା ଆସି ମୁଁ ଶୋଇପଡ଼ିଲି ଏବଂ ସକାଳ ହେଲା ପରେ ଆମ ଗାଁରେ ଗୋଟିଏ ଚରା ଡାହାଣୀ ଅଛି ବୋଲି ଗାଁ ସାରା କହିଲି। କିଏ ଚରା ଡାହାଣୀ ଜାଣିବା ପାଇଁ ମୁଁ ସମସ୍ତଙ୍କୁ କହିଲି, ସବୁ ସ୍ତ୍ରୀ ଲୋକଙ୍କ ଶାଢ଼ୀ ଦେଖ, ଯାହା ଶାଢ଼ୀରେ ବିଡ଼ି ଫୁଟ ହୋଇଥିବ ସେ ଚରା ଡାହାଣୀ। ମୋ କଥା ଅନୁସାରେ ସବୁ ଗାଁ ଲୋକ କାହା ଶାଢ଼ୀରେ ଫୁଟ ହୋଇଛି ଖୋଜିବାରେ ଲାଗିଲେ। ଖୋଜି ଖୋଜି ଶେଷରେ ସେ ସ୍ତ୍ରୀଲୋକକୁ ପାଇଗଲେ। ସେ ସ୍ତ୍ରୀଲୋକକୁ ପାଇବା ପରେ ମୁଁ ମୋର ମନ୍ତ୍ରବଳ ମାଧ୍ୟମରେ ସେ ସ୍ତ୍ରୀଲୋକ ଦେହରେ ଥିବା ଆତ୍ମାକୁ ଓ ଖରାପ ଶକ୍ତିକୁ ବାହାର କରିଦେଲି। ସେବେଠାରୁ ସେ ସ୍ତ୍ରୀଲୋକ ଠିକ୍ ହୋଇଗଲା। ଏକଥାରେ ମୋତେ ଗାଁ ଲୋକ ବହୁତ ଧନ୍ୟବାଦ ଦେଲେ।